ଭୁବନେଶ୍ୱର ଉପକଣ୍ଠରେ ବନ୍ୟା ସ୍ଥିତି ଗମ୍ଭୀର ହେଉଛି। ଦୟା, ଦେବୀ ଏବଂ ଧନୁଆ ନଦୀର ପାଣି ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି। ଧଉଳି ପଞ୍ଚାୟତ କୁମାରଡିହଠାରେ ଦୟା ନଦୀରେ ଘଳିଆ ତିନିଟି ଘଳିଆ ପଡ଼ିଥିବା ବେଳେ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ଲୋକମାନେ। ବାଲି ବସ୍ତା ପକାଇ ଘଳିଆ ବାନ୍ଧିଛନ୍ତି ଗାଁ ଲୋକ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଏଠି ଦୟା ନଦୀ ପ୍ରବାହିତ ହୋଇଥିବା ଦେବୀ ନଦୀ, ଯେଉଁ ଯେଉଁ ଜାଗାରେ ଦୟା ନଦୀ ପ୍ରବାହିତ ହୋଇଛି ସେହି ଅଞ୍ଚଳରେ ଖାସ କରିକି କେଉଁ କେଉଁ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଭାର୍ଗବୀ ନଦୀ ଫୁଲୁଛି, ଦୟା ନଦୀ ମଧ୍ୟ ଫୁଲୁଛି। ଦୁଇଟା ଯାକ ଫୁଲିବା ପ୍ରଭାବରେ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଏପଟେ ଯଦି ଦେଖିବା, କାଲି ଦୟା ନଦୀରେ 6ଟି ଘଳିଆ ପଡିଥିଲା ଏବଂ ଘଳିଆକୁ ଜଗି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ କାଲି ନିଜେ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ବୁଲିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବର ମଧ୍ୟ ସେ ଜାଗା ବୁଲିକି ଘଳିଆ ଗୁଡିକୁ ମରାମତି କରିଛନ୍ତି। ବର୍ତ୍ତମାନ ଯଦି ଦେଖିବା ପ୍ରଭାବରେ ସାରା ଯଦି କହିବା ଆମେ ଦୟା ନଦୀ କୂଳ ହଉ, ଭାର୍ଗବୀ ନଦୀ କୂଳ ହେଉ, ନଦୀ କୂଳିଆ ଗାଁ ଗୁଡିକରେ ପ୍ରବଳ ପାଣି ଫଳରେ ଗାଁକୁ ପ୍ରାୟ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଯଦି ବାଲିଅନ୍ତା ବ୍ଲକ ଦେଖିବା, ବାଲିଅନ୍ତାରେ 4ଟି ଗ୍ରାମକୁ ଟୋଟାଲ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଏପଟେ ଯଦି ଆମେ ଦେଖିବା,
କେବଳ ଦେବୀ ନୁହେଁ କି ଦୟା ନୁହେଁ, ଏଇ ଘଳିଆ ବିଭିନ୍ନ ସ୍ଥାନରେ ବିଭିନ୍ନ ନଦୀରେ ଆମେ ଦେଖିବାକୁ ପାଉଛେ, ଯେଉଁ ଜାଗାରେ ଅଧିକ ବନ୍ୟା ସ୍ଥିତିକୁ ଗମ୍ଭୀର କରୁଛି। ଏହି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭୁବନେଶ୍ୱର ଉପକଣ୍ଠରେ ବନ୍ୟା ସ୍ଥିତି ରହିଛି। ଏବେ ବି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପାଣି ଘେରରେ ଅଛନ୍ତି, ଯିବା ଆସିବା ପ୍ରଭାବିତ ହୋଇଛି, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ଏଇଆ ଉଦ୍ଦେଶ୍ୟ ରହୁଛି କେମିତି ଅଧିକରୁ ଅଧିକ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଇ ହେବ ଏବଂ ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ। ଦୟା ନଦୀରେ ଘଳିଆ ସୃଷ୍ଟି ହେବା ପରେ ପରେ ଅନେକ ସ୍ଥାନରେ ଘଳିଆ ମରାମତି କରାଯାଉଛି ଏବଂ ପରିସ୍ଥିତିରେ ସୁଧାର ଆଣିବାକୁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି। ଏବଂ ଏ ସ୍ଥିତି ଆପଣ ଦେଖୁଛନ୍ତି। ସୌମ୍ୟ ରଞ୍ଜନ ସେଠୀ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି, ପୁଣି ଥରେ ଯୋଡ଼ି ହେଲେଣି। ସୌମ୍ୟ, ଆପଣ କୁହନ୍ତୁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଭୁବନେଶ୍ୱର ରିପୋର୍ଟର, ଏବଂ ଲଗାତାର ଭାବରେ ସେ ଗ୍ରାଉଣ୍ଡରୁ ଚିତ୍ର ଆମକୁ ଦେଖାଇବା ସହିତ କିଭଳି ସ୍ଥିତି, କିଭଳି ବନ୍ୟା ସ୍ଥିତି ଲୋକଙ୍କୁ ପ୍ରଭାବିତ କରିଛି, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ କରିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୟା, ଦେବୀ ଏବଂ ଧନୁଆ ନଦୀରେ ପାଣି କେଉଁଭଳି ଭାବରେ ଏବେ ସ୍ଥିତି ତିଆରି କରିଛି ଆପଣ ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି।